ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆର ନିରାକରଣ ଦମନ ଅଭିଯାନ। ତେବେ ମାଓପ୍ରବଣ ମାଲକାନଗିରିରେ ମ୍ୟାଲେରିଆ ନେଉଥିଲା ଶହ ଶହ ଜୀବନ। ମ୍ୟାଲେରିଆକୁ ମାତ୍ ଦେବା ପାଇଁ ସରକାର ଆରମ୍ଭ କରିଥିଲେ ଏହି ଦମନ ଅଭିଯାନ। ଏହି ଅଭିଯାନ ମାଧ୍ୟମରେ କିଛି ଡାକ୍ତର ଡଙ୍ଗାରେ ଆସି ଲୋକଙ୍କୁ ଯୋଗାଇଥିଲେ ସ୍ୱାସ୍ଥ୍ୟସେବା ଓ କରିଥିଲେ ସଚେତନ। ଫଳରେ ସଫଳ ହୋଇଥିଲା ଦମନ ଅଭିଯାନ। ଏହି ଟିମ୍ ସହ ଅନେକ ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ମ୍ୟାଲେରିଆ ନୋ ମୋର୍ ଇଣ୍ଡିଆ ସଂସ୍ଥା ମଧ୍ୟ କାମ କରୁଥିଲା। ତେବେ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକର 151 ଖଣ୍ଡ ଗାଁ ଗୁରୁପ୍ରିୟା ସେତୁ ହେବା ପୂର୍ବରୁ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇ ରହିଥିଲା। ନା ପହଞ୍ଚୁଥିଲା ସରକାରୀ ସୁବିଧା, ନା ପହଞ୍ଚୁଥିଲା ସ୍ୱାସ୍ଥ୍ୟସେବା। ଏଠି କେବଳ ଚାଲୁଥିଲା ମାଓବାଦୀଙ୍କ ଲାଲ ଆତଙ୍କ। ତେବେ ଜିଲ୍ଲା ଏକ ମାଓପ୍ରବଣ ସହ ମ୍ୟାଲେରିଆ ପ୍ରବଣ ଜିଲ୍ଲା ହୋଇଥିବା ବେଳେ ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆକୁ ମାତ୍ ଦେବା ପାଇଁ ସରକାର ଦମନ ଅଭିଯାନ ଆରମ୍ଭ କରିଥିଲେ। ଏହି ଅଭିଯାନ ଜିଲ୍ଲା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଜିଲ୍ଲାର ଅପହଞ୍ଚ ଓ ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆକୁ ରୋକିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଏହି ଦମନ ଅଭିଯାନ ମାଧ୍ୟମରେ କାର୍ଯ୍ୟ ଆରମ୍ଭ କରିଥିଲା। ଫଳରେ ସଫଳ ହୋଇଥିଲା ଏହି ଦମନ ଅଭିଯାନ। ଜିଲ୍ଲାର ସତ୍ୟତାକୁ ନେଇ ବଡ଼ ପରଦାରେ ଆସିଛି ଏବେ ଏହି ଚଳଚ୍ଚିତ୍ର। ଏକଦା ଜିଲ୍ଲାର ଦୁର୍ଗମ ତଥା ଅପହଞ୍ଚ ଅଞ୍ଚଳ କୁହାଯାଉଥିବା ବର୍ତ୍ତମାନର ସ୍ୱାଭିମାନ ଅଞ୍ଚଳରେ କିପରି ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ ଡାକ୍ତରମାନଙ୍କୁ କଷ୍ଟ କରିବାକୁ ପଡ଼ୁଥିଲା, ସେସବୁକୁ ନେଇ ଏହି ଚଳଚ୍ଚିତ୍ର ନିର୍ମାଣ କରାଯାଇଥିବା ବେଳେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଆଉ ଏହି ଫିଲ୍ମ ବଡ଼ ପରଦାରେ ଦେଖିବାକୁ ଏବେ ହାଉସଫୁଲ୍। ତେବେ ଦମନର ପ୍ରକୃତ ଅର୍ଥ ହେଉଛି ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। 2017 ମସିହା ବେଳକୁ ରାଜ୍ୟରେ 3,47,860ଟି ମ୍ୟାଲେରିଆ ପଜିଟିଭ୍ କେସ୍ ଆସିଥିଲା, ଯାହାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିଲେ ଏହି ଦମନ ଅଭିଯାନ। ଆଉ ଏହି ଅଭିଯାନରୁ ମିଳିଥିଲା ଅଦ୍ଭୁତପୂର୍ବ ସଫଳତା। ତେବେ ଦମନ ଯୋଜନା କାର୍ଯ୍ୟକାରୀ ହେବା ପରେ 5 ବର୍ଷ ଅର୍ଥାତ୍ 2021 ବେଳକୁ ଏହି ମ୍ୟାଲେରିଆ ପଜିଟିଭ୍ ସଂଖ୍ୟା ମାତ୍ର 25,503କୁ ଆସିଥିଲା। ଆଉ ଏହି ସଫଳତା ଆସିଛି କିଛି ଡାକ୍ତରଙ୍କ ନିଷ୍ଠାପର ସେବା ଯୋଗୁଁ। ତେବେ ସେହି ଡାକ୍ତରମାନଙ୍କ ଜୀବନଶୈଳୀ କିପରି ମାଓବାଦୀଙ୍କୁ ଖାତିର ନ କରି ସେମାନେ ଜୀବନକୁ ବାଜି ଲଗାଇ ନିଜ କର୍ତ୍ତବ୍ୟ ସମ୍ପାଦନ କରିଥିଲେ, ଆଉ କିଭଳି ମ୍ୟାଲେରିଆ ଉପରେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ, ସେସବୁକୁ ନେଇ ନିର୍ମାଣ ହୋଇଛି ଏହି ଓଡ଼ିଆ ଫିଲ୍ମ ଦମନ। ତେବେ ଏହି ଦମନ ଚଳଚ୍ଚିତ୍ର ଏଯାଏଁ ଆପଣ ଦେଖିଲେଣି କି ନାହିଁ, କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଏଯାଏଁ ନ ଦେଖିଛନ୍ତି, ନିଜ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଇ ନିଶ୍ଚୟ ଦେଖନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଆଉ ସିନେ ଦୁନିଆର ଏଇଭଳି ପ୍ରତ୍ୟେକଟି ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।